ସିନିୟର ପରେ ଏବେ ଜୁନିୟର ଦେଖାଇଛନ୍ତି କମାଲ। ଅଣ୍ଡର 19 କପ୍ରେ ଓଡ଼ିଆ ପୁଅ ରାଜେଶ ମହାନ୍ତି ଏବେ ସମସ୍ତଙ୍କର ପ୍ରିୟ। ଆସନ୍ତୁ ତାଙ୍କ ସହିତ କଥା ହେବା। ରାଜେଶ, କ'ଣ ରହିଥିଲା ଫିଲ୍ଡର ମାହୋଲ ଏବଂ କେମିତି ତାକୁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ?
ବହୁତ ଭଲ ଲାଗିଲା, ଯେହେତୁ ଦେଶ ପାଇଁ ଆମେ କିଛି କଲୁ। ଆମ ମାନେ ପୁରା ସମସ୍ତେ ଆମେ ଏଫର୍ଟ ଦେଇଥିଲୁ କି ମାନେ ଆମେ ଯେମିତି ଏସିଆ କପ୍ଟା ଆମେ ଜିତିବୁ, ଆଉ ଆମେ ମଧ୍ୟ ଜିତିଥିଲୁ। ମୋତେ ଲାଗୁଛି ଦେଶବାସୀ ସମସ୍ତେ ଗର୍ବିତ ଥିବେ, ଆମେ ମଧ୍ୟ ବହୁତ ଗର୍ବିତ।
ଯେତେବେଳେ ସିଲେକ୍ସନ୍ ପାଇଁ ଆପଣଙ୍କ ନାଁ ଡିକ୍ଲେୟାର ହେଲା, ଯେତେବେଳେ ଦେଖିଲେ ଆପଣ ଲିଷ୍ଟରେ ଆପଣଙ୍କ ନାଁ ରହିଛି, କ'ଣ ରହିଥିଲା ଖୁସି?
ବହୁତ ଖୁସି ଲାଗିଲା। ଯେଉଁ ଦିନ ପରିଶ୍ରମ କରିଥିଲି, ସମସ୍ତ କଣ୍ଟ୍ରିବ୍ୟୁସନ୍, ସମସ୍ତ ସାର୍ଙ୍କର, ଭଗବାନଙ୍କର ସମସ୍ତ କଣ୍ଟ୍ରିବ୍ୟୁସନ୍ ଥିଲା ତା ଦେହରେ, ସମସ୍ତ କଣ୍ଟ୍ରିବ୍ୟୁସନ୍, ତା ରେଜଲ୍ଟ ବି ମୋତେ ମିଳିଲା ଏବେ। ବହୁତ ଖୁସି ଲାଗିଲା ସେଇ ଟାଇମ୍ରେ।
କେତେ ସମୟ ଆପଣ ଅଭ୍ୟାସ କରୁଥିଲେ କ୍ରିକେଟ ପାଇଁ ଏବଂ ଯେତେବେଳେ ଆପଣଙ୍କର ଏଇ ଭୁବନେଶ୍ୱରରୁ ସେ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ରହିଥିଲା, କିଭଳି ରହିଥିଲା?
ଜର୍ଣ୍ଣି ତ ବହୁତ କଷ୍ଟ ଥିଲା। ଆକ୍ଚୁଆଲି କ୍ରିକେଟ ହେଉଛି ବହୁତ ସହଜ ନୁହଁ, ବହୁତ କଷ୍ଟ ଜର୍ଣ୍ଣି ଥିଲା, କିନ୍ତୁ ଆକ୍ଚୁଆଲି ହାର୍ଡ଼ୱାର୍କ କଲେ ତା ରେଜଲ୍ଟ ମିଳେ ଆଉ ରେଜଲ୍ଟ ବି ମୋତେ ମିଳିଲା।
ଆଚ୍ଛା, ଫାଇନାଲରେ ଯେତେବେଳେ ଫିଲ୍ଡ ଭିତରେ ମାହୋଲ କେମିତି ଥିଲା ପୁରା?
ମାହୋଲ ବହୁତ ଭଲ। ଆମ ବ୍ୟାଟ୍ସମ୍ୟାନ୍ ଆକ୍ଚୁଆଲି ବହୁତ ଭଲ ସ୍କୋର ଆମ ଟାର୍ଗେଟ୍ ମାନେ ଡିଫେଣ୍ଡ କରିବାକୁ ଦେଇଥିଲେ। ଆମେ 300+ ରନ୍ କରିଥିଲୁ। ତେଣୁ ଆମ ବୋଲିଂ ଆମ ଏତେ ପ୍ରେସର ତ ଏତେ କମ୍ ଥିଲା, ମାନେ ପ୍ରେସର ଥିଲା ଯେହେତୁ ଫାଇନାଲ୍ ମ୍ୟାଚ୍ ଥିଲା, କିନ୍ତୁ ବହୁତ କମ୍ ଥିଲା, ଯେହେତୁ ଆମେ ଭଲ ଟାର୍ଗେଟ୍ ତାଙ୍କୁ ଚେସ୍ କରିବା ପାଇଁ ଦେଉଥିଲୁ। ଆଉ ମାହୋଲ ବହୁତ ଭଲ ଥିଲା, ଯେହେତୁ ଆମେ ଭଲ ପୁରା ସବୁ ଡୋମିନେଟ୍ କରିବା ଖେଳୁଥିଲୁ ବା ଟୁର୍ଣ୍ଣାମେଣ୍ଟ ଯାକ, ସେଥିପାଇଁ ବହୁତ ଭଲ ମାହୋଲ ଥିଲା ଆମର।
ପୂର୍ବରୁ ଆପଣ ଯେଉଁ ଦୁଇଟା ମ୍ୟାଚ୍ରେ ଆପଣ ଭଲ ପ୍ରଦର୍ଶନ କରିଥିଲେ, ଫାଇନାଲ ମ୍ୟାଚ୍ରେ ଆପଣ ପ୍ରଦର୍ଶନକୁ ନେଇ କ'ଣ କହିବେ?
ଠିକ୍ ଅଛି, ଆହୁରି ଆହୁରି ମୁଁ ଭଲ କରିପାରିଥାନ୍ତି, ତଥାପି ଆହୁରି ବି ଭଲ ହେଇପାରିଥାନ୍ତା, କିନ୍ତୁ ଆମ ଇଏ ଇଣ୍ଡିଆ ଜିତିଲା, ସେଇଟା ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗକୁ ଆପଣଙ୍କର କ'ଣ ରହିଛି ପ୍ଲାନ୍?
ଆଗକୁ ମୁଁ ଟ୍ରାଏ କରିବି ଯେମିତି ଆମ ଓଡ଼ିଶା ରଣଜୀ ଟ୍ରଫି ପାଇଁ ମୁଁ ଖେଳିବା ପାଇଁ।
ରଣଜୀ ଟ୍ରଫି, ନିଶ୍ଚିନ୍ତ ଭାବରେ ଆଗକୁ ସେ ରଣଜୀ ଟ୍ରଫିରେ ଖେଳିବା ପାଇଁ ଆଶା ରଖିଛନ୍ତି। ଆମ ସମସ୍ତଙ୍କର ମଧ୍ୟ ଶୁଭେଚ୍ଛା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଖୁଣ୍ଟିଆଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।